ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭବାନୀପୁର ପଞ୍ଚାୟତର ଭୁବନ ଗାଁର ଉଦୟମାନ ଯୁବକ ଚନ୍ଦ୍ରମଣି ନାୟକ ଭାରତୀୟ ସେନାରୁ ଅବସର ନେବା ପରେ ସେ ଭୁବନେଶ୍ୱରୀ ଫିଜିକାଲ ଏକାଡେମୀ କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିପରି ଗ୍ରାମାଞ୍ଚଳର ପିଲା ଦେଶ ମାତୃକା ପାଇଁ କାମ କରିବେ।
ସବୁଯାକ ଶ୍ରେୟ ବାପା ମାଆଙ୍କ ସହିତ ଆମ ସାର୍ ଚନ୍ଦ୍ରମଣି ନାୟକଙ୍କୁ ମଧ୍ୟ ଯାଉଛି। ମୁଁ ଏଠି ବର୍ଷେ ହେବ ଏକାଡେମୀରେ ଜଏନ୍ କଲି। ଜଏନ୍ କଲା ପରେ ଆମର ସକାଳ 6ଟାରୁ ଟ୍ରେନିଂ ଷ୍ଟାର୍ଟ ହେଇଯାଇଥାଏ। ଟ୍ରେନିଂ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଯାଏ। ତାପରେ 7ଟା ପର୍ଯ୍ୟନ୍ତ ସାର୍ ଟ୍ରେନିଂ କରାନ୍ତି। ଟ୍ରେନିଂରେ ଆମର ସାର୍ ରନିଂ ହୁଏ, ତା ସହିତ ଏକ୍ସରସାଇଜ୍ ହୁଏ, ଏଠି ରୋପିଂ ମଧ୍ୟ ହୁଏ। ସାର୍ ଜଣେ ଆମର ଆର୍ମି ରିଟାୟାର୍ଡ଼ ଅଫିସର। ସେ କିଛି ତାଙ୍କର ଅଭିଜ୍ଞତା ଅଛି, ସେ ଅଭିଜ୍ଞତାରେ ଆମକୁ କିଛି ଶିଖାଉଛନ୍ତି। ଆମକୁ ରୋପିଂ ସହିତ ଯାହା ବି ଆର୍ମିରେ ଯାହା ବି ରିକ୍ୱାରମେଣ୍ଟ, ତାହାକୁ ମଧ୍ୟ ଆମକୁ ଶିଖାଉଛନ୍ତି।
ସାର୍ ଯିଏକି ସୁବ୍ରତ, ସେ ଏକ୍ସ ଆର୍ମି ଥିଲେ, ଯିଏକି ଆମକୁ ପଢ଼ାଉଥିଲେ। ତାପରେ ସାର୍ ସେ ଆମକୁ ଏଠି କଣ୍ଟାକ୍ଟ କରେଇକି ଆଣିଥିଲେ ଚନ୍ଦ୍ରମଣି ସାର୍ଙ୍କ କତିକି। ଯାଇକି ଆମେ ଏଠି ରିଟିନ୍ଟା ଆମେ ଫିଜିକାଲ୍ ସକାଳୁ ହୁଏ 6ଟା ବେଳେ ଯାଇକି ଆସୁ। ଚନ୍ଦ୍ରମଣି ସାର୍ ଆମକୁ ବହୁତ ଯାଇକି ଫିଜିକାଲ୍ କରନ୍ତି। ସକାଳୁ 5 6ଟାରୁ ଆସୁ। ଫିଜିକାଲ୍ ସରିଲା ପରେ ଆମେ ରିଟିନ୍ ପାଇଁ ପଢ଼ାପଢ଼ି କରୁ। ଏଠି ଆସନ୍ତି ଟୁକୁନା ସାର୍ ଯିଏ, ସେ ଆସିକି ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ପଢ଼ାନ୍ତି। ତାପରେ ଆମେ ଯାଉ ଘରକୁ ଆଉ।
ରିଟାୟାର୍ଡ଼ ହେଲା ପରେ ଯେଉଁ ଆମର ଗ୍ରାମାଞ୍ଚଳରେ ଯେଉଁ ସୁବିଧା ନଥିଲା, ତାକୁ ଆମେ ଲକ୍ଷ୍ୟ କରିକିରି ଏ ଜିନିଷଟା ମୁଁ କରିଥିଲି। ଆଉ ପିଲା ଆମର ଏଇ 5 ଜଣଙ୍କୁ ଲଗେଇକିରି ଆମେ 10 ଜଣ ପିଲା ପାଇଗଲେଣି। ଜଣେ ଆଠ ରେଜିମେଣ୍ଟ ସିଆର୍ପିଏଫ୍ରେ 2 ଜଣ, ବିଏସ୍ଏଫ୍ରେ ଜଣେ, ଆଇଟିବିପିରେ ଜଣେ ବର୍ତ୍ତମାନ ପାଇଛନ୍ତି। ଯେଉଁ ଗରିବ ପିଲାମାନେ ଆମକୁ ଦେଖି ଏନକରେଜ୍ ହେଇଥିଲେ, ଆମେ ସେମାନଙ୍କୁ ଆହ୍ୱାନ କରୁଛୁ, ଆସନ୍ତୁ, ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦିଆହେଉଛି ଆଉ ତା'ର ସୁବିଧା ନିଅନ୍ତୁ, ଦେଶ ମାତୃକା ପାଇଁ କିଛି କରନ୍ତୁ। ଏହା ଲକ୍ଷ୍ୟ ରହିଛି, ଆମେ ଦେଶକୁ ଯେପରି ଆମେ ଡିଫେଣ୍ଡ କରି ଆସୁଛୁ, ଆମର ପିଲାମାନେ ବି ସେମିତି ଡିଫେଣ୍ଡ କରନ୍ତୁ, ଦେଶ ମାତୃକା ପାଇଁ କିଛି କରିକି ଦେଖାନ୍ତୁ ଏବଂ ଆସୁଥିବା ଆଗ ପିଢ଼ି ପାଇଁ ସେମାନେ କିଛି କରିକି ଦେଖାନ୍ତୁ, ସେମାନଙ୍କ ପାଇଁ ତାଙ୍କୁ ପ୍ରୋତ୍ସାହନ କରନ୍ତୁ।
ଯାଜପୁର ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।